Hello dear friends and students, welcome to our educational channel Study Help You. ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ବା ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀର ଯେଉଁ ରହିଛି ପ୍ରଥମ ଅଧ୍ୟାୟ ସେଟ୍, ସେହି ସମ୍ପର୍କରେ ଆମେ କିଛି ନୋଟ୍ସ ପ୍ରୋଭାଇଡ଼ କରିଛି ମୁଁ ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ମଧ୍ୟ ସେୟାର କରିବେ ଏବଂ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟି ଷ୍ଟାର୍ଟ କରିବା।
You like you got me when the earth shakes, when the bombs scream.
ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଆଡ଼ଭାଇସ୍ ଦେବା ପାଇଁ ମୁଁ ଚାହେଁ। ଯଦି ଆପଣମାନେ କିଛି ବି ବୁଝିପାରୁନାହାନ୍ତି ଏହି ଭିଡ଼ିଓ ମାଧ୍ୟମରେ, ତ ଯାହା ବି କିଛି ବୁଝିପାରୁନାହାନ୍ତି, ଆପଣ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ ଦେଇପାରିବେ ଯେ ଆପଣଙ୍କର ପ୍ରୋବ୍ଲେମ୍ କେଉଁଠି ରହିଛି ଏବଂ କେଉଁ ଧାଡ଼ିଟି ଆପଣ ବୁଝିପାରି ନାହାନ୍ତି। ତ ଦେଖିନିଅନ୍ତୁ, ପ୍ରଥମ ପଏଣ୍ଟ ଆପଣମାନଙ୍କ ପାଇଁ କ'ଣ ରହିଛି। ସେଟ ତତ୍ତ୍ୱର ପ୍ରବର୍ତ୍ତକ କିଏ ଅଟନ୍ତି? ମନେ ରଖିଦିଅନ୍ତୁ, ଜର୍ଜ କ୍ୟାଣ୍ଟର। ଓକେ, ଜର୍ଜ କ୍ୟାଣ୍ଟର ହେଉଛନ୍ତି ସେଟ ତତ୍ତ୍ୱର ପ୍ରବର୍ତ୍ତକ। ଦେନ୍ ଦେଖନ୍ତୁ, ନେକ୍ସଟ ପଏଣ୍ଟଟି ରହିଛି କ'ଣ? ସେଟ ତତ୍ତ୍ୱର ପ୍ରବର୍ତ୍ତନ ପରେ ବା ସୃଷ୍ଟି ହେବା ପରେ କେଉଁ କେଉଁ କ୍ଷେତ୍ରରେ ଭଲ ମାନେ ସରଳ ହୋଇପାରିଛି? ଦେଖନ୍ତୁ, ବୀଜଗଣିତ, ଜ୍ୟାମିତି, କଳନଶାସ୍ତ୍ର ଆଦିର ବିଷୟବସ୍ତୁ ଗୁଡ଼ିକ ବା ଟପିକ୍ ଗୁଡ଼ିକ ସରଳ ଓ ବୋଧଗମ୍ୟ ହୋଇପାରିଛି। That means, ତାର ଅର୍ଥ ହେଉଛି, ଦେଖନ୍ତୁ, ସେଟ ତତ୍ତ୍ୱର ପ୍ରବର୍ତ୍ତନ ହୋଇଗଲା ପରେ ଆମର ବୀଜଗଣିତ, ଜ୍ୟାମିତି, କଳନଶାସ୍ତ୍ର ଏସବୁ ଗୁଡ଼ିକର ଯେଉଁ ବିଷୟବସ୍ତୁ ଥିଲା, ଟପିକ୍ ଥିଲା, ତାହା କ'ଣ ହେଇଗଲା? ସରଳ ହେଇଗଲା, ବହୁତ ସିମ୍ପଲ୍ ହେଇଗଲା ବା ସରଳ ହେଇଗଲା ବୁଝିବା ପାଇଁ। ବୋଧଗମ୍ୟ ମାନେ ବହୁତ ଭଲ ଭାବରେ ଆରାମରେ ଆପଣ ବୁଝିପାରିବେ ସେସବୁ, ଯେତେବେଳେ କ'ଣ ହେଲା ନା ସେଟ ତତ୍ତ୍ୱର ପ୍ରବର୍ତ୍ତନ ହେଲା ବା ସୃଷ୍ଟି ହେଲା। ଦେନ୍ ଦେଖନ୍ତୁ, ନେକ୍ସଟରେ ଆମେ ଦେଖିବା ଯେଉଁ ଆମର ସେଟ୍ ରହିଛି ଆଉ ଏଲିମେଣ୍ଟ ରହିଛି, ଏଭଳି ଭାବରେ କିଛି କଥା ଥାଏ, ତାକୁ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରିବା ଏଇ ପଏଣ୍ଟ ମାଧ୍ୟମରେ। ସେଟ୍ ଓ ଏହାର ଉପାଦାନ, ଯାହାକୁ ଇଂଲିଶରେ କୁହନ୍ତି ସେଟ୍କୁ ଆମେ ସେଟ୍ ବୋଲି କହିବା, ଉପାଦାନ ଗୁଡ଼ିକୁ ଆମେ କହିବା ପିଲେ ଏଲିମେଣ୍ଟ। ଓକେ, ମନେ ରଖିଦିଅନ୍ତୁ, ଉପାଦାନକୁ ଇଂଲିଶରେ ଆମେ ଏଠି ଏଲିମେଣ୍ଟ ବୋଲି ଏଇ ପାଠପଢ଼ାରେ ଧରିବା। ତ ଦେଖିଦିଅନ୍ତୁ, ନେନ୍ଥା, ପଲ, ଦଳ, ପୁଞ୍ଜ, ଟିମ୍ ଏସବୁ ଆଦି ଗୋଟିଏ ଗୋଟିଏ ଗୋଷ୍ଠୀ ବା ସମାହାରକୁ ବୁଝାଇଥାଏ। ଅନେକ ଗୁଡ଼ିଏ ଗୋଷ୍ଠୀକୁ ବା ଗ୍ରୁପକୁ ବୁଝାଇଥାଏ ଆମେ କହିପାରିବା ଗ୍ରୁପ୍, ଆଉ ସମାହାରକୁ ବା କଲେକ୍ସନ୍ ଆମେ ଯେଉଁ କହିପାରିବା। ତ ଅନେକ ଗୁଡ଼ିଏ ମିଶିକରି ଯେତେବେଳେ ଗଠନ କରନ୍ତି, କେତେବେଳେ ଆମେ କହିବା ଟିମ୍। ଯେମିତି କହିବା କ୍ରିକେଟ ଟିମ୍, ପୁଞ୍ଜ ହେଲେ ଆମେ କହିପାରିବା ତାରକା ପୁଞ୍ଜ, ଦଳ ହେଲେ କହିପାରିବା କ୍ରିକେଟ ଦଳ ଆମେ କହିପାରିବା ବା ଗୋରୁ ପଲ ଏମିତି କହିପାରିବା। ଆଉ ଗୋଟେ ରହିଲା ନେନ୍ଥା ବା ଚାବି ନେନ୍ଥା କହିପାରିବା। ତ ଏଇଭଳି ଭାବରେ ଗୋଟିଏ ଗୋଟିଏ ଗୋଷ୍ଠୀକୁ ବୁଝାଉଛି କିମ୍ବା ଗୋଟେ ସମାହାରକୁ ବୁଝାଉଛି ବା ସମାହାରକୁ ସୂଚାଉଛି, ବୁଝିପାରିଲେ? ଦେନ୍ ଦେଖନ୍ତୁ, ଏଇସବୁ ଯେଉଁ ରହିଗଲା, ଏରାକୁ ଗୋଟେ ଗୋଟେ କହିପାରିବା ସେଟ୍ ବୋଲିକି। ଯେମିତି କହିବା ଚାବି ନେନ୍ଥା ଗୋଟେ ସେଟ୍ ବା ଚାବିମାନଙ୍କର ସମାହାର, ପଲ ହେଲେ ଗୋରୁମାନଙ୍କର ସମାହାର, ଦଳ କହିଲେ ଆମେ ଗୋଟେ ଅନେକ ଗୁଡ଼ିଏ ଜିନିଷ ମିଶିଗଲା ପରେ, କିଛି ଲୋକ ମିଶିଗଲା ପରେ ଆମେ ଦଳ ବୋଲିକା କହୁଛେ, ଟିମ୍ ବୋଲି କହୁଛେ। ପୁଞ୍ଜ, ତାରକା ପୁଞ୍ଜ, ଅନେକ ଗୁଡ଼ିଏ ତାରକାକୁ ନେଇକି ସୃଷ୍ଟି ହୋଇଛି। ତେଣୁ ଗୋଟେ ଗୋଷ୍ଠୀ ବା ସମାହାରକୁ ବୁଝେଇଥାଏ। ଆମେ ଗୋଟେ କହିପାରିବା ସେଟ୍କୁ ଆମେ ଏଇଭଳି ଭାବରେ ନେଇପାରିବା, ସୂଚେଇ ପାରିବା। ସେଟ୍ର ଉଦାହରଣ କ'ଣ? ବାସନ ସେଟ୍, ଅର୍ଥାତ୍ ଅନେକ ଗୁଡ଼ିଏ ବାସନ ମିଶିଗଲା ପରେ ବାସନ ସେଟ୍ଟା ତିଆରି ହୋଇଛି। ସୋଫା ସେଟ୍, ଅର୍ଥାତ୍ କିଛି କିଛି ସୋଫା ମିଶିଲା ପରେ, ବିଭିନ୍ନ ଡିଜାଇନର ସୋଫା ମିଶିଲା ପରେ ଏଇଟା ହେଲା ଆପଣଙ୍କର ସେଟ୍ର ଗୋଟେ ଉଦାହରଣ। କ୍ରିକେଟ ଟିମ୍, ମୋତେ କୁହନ୍ତୁ, ରିପ୍ଲାଏରେ ଦିଅନ୍ତୁ ବା କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଯେ କ୍ରିକେଟ ଟିମ୍ରେ ଗୋଟିଏ ଦଳରେ ବା ଗୋଟିଏ ଟିମ୍ରେ କେତେ ଜଣ ସଦସ୍ୟ, କେତେ ଜଣ ଖେଳାଳି ଖେଳିଥାନ୍ତି? ଆପଣ ଏଇଟାର ଆନ୍ସର୍ ଦେବେ ଇଜିଲି, କାହିଁକିନା ଛୋଟ ପିଲା ବା ଯେକୌଣସି ପିଲା ମଧ୍ୟ ଖେଳନ୍ତି, କ୍ରିକେଟ ଖେଳନ୍ତି, ଫୁଟବଲ ଖେଳନ୍ତି। ଏବଂ କ୍ରିକେଟ ଟିମ୍ରେ କେତେ ଜଣ ମେମ୍ବର ଥାନ୍ତି ଏବଂ ଫୁଟବଲ ଟିମ୍ରେ କେତେ ଜଣ, କ୍ରିକେଟ ଟିମ୍ରେ କେତେ ଜଣ ଖେଳାଳି ଥାନ୍ତି ଏବଂ ଫୁଟବଲ ଟିମ୍ରେ ଗୋଟେ ଦଳରେ କେତେ ଜଣ ଖେଳିଥାନ୍ତି, ତା'ର ରିପ୍ଲାଏ ଆଉ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟରେ ଦେଇପାରିବେ। ଦେଖନ୍ତୁ, ନେକ୍ସଟରେ କ'ଣ ରହିଛି? ଯେକୌଣସି ନିର୍ଦ୍ଦିଷ୍ଟ ବା ୱେଲ୍ ଡିଫାଇଣ୍ଡ ବସ୍ତୁମାନଙ୍କୁ ନେଇ ସେଟ୍ର ପରିକଳ୍ପନା ହୁଏ। ସେଟ୍ର ଆମେ କେତେବେଳେ ପରିକଳ୍ପନା କରିବା, ସେଟ୍ର ଇମାଜିନେସନ୍ କେତେବେଳେ କରିବା, ସେଟ୍ ତିଆରି ହୋଇପାରିବ କେତେବେଳେ ଆମେ କହିପାରିବା? ସେତେବେଳେ ସେଟ୍ ତିଆରି ହୋଇପାରିବ ଯଦି ଯେକୌଣସି ନିର୍ଦ୍ଦିଷ୍ଟ ସଂଖ୍ୟକ ବସ୍ତୁମାନଙ୍କୁ ନେବା। ଯଦି ପଶୁମାନଙ୍କର ସେଟ୍ କହିବି, ବିଭିନ୍ନ ପ୍ରକାର ପଶୁମାନଙ୍କୁ ନେବି, ପଶୁମାନଙ୍କ ଭିତରେ ମୁଁ ପକ୍ଷୀମାନଙ୍କୁ ନେଇପାରିବି ନାହିଁ, ତେଣୁ ତାକୁ ଆମେ ଗୋଟେ ସେଟ୍ ବୋଲିକା କହିପାରିବା ନାହିଁ। ତେଣୁ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେବାକୁ ପଡ଼ିବ। ଯଦି ପଶୁମାନଙ୍କର ସମାହାର କୁହାହେଉଛି, ତାହେଲେ ଗୋଟେ ସେଟ୍ ହେଇପାରିବ। ପଶୁ ଭିତରେ ପକ୍ଷୀ ପଶିପାରିବେ ନାହିଁ ବା ତାକୁ ସେଟ୍ ବୋଲି ଆମେ ଗଣନା କରିପାରିବା ନାହିଁ। ତେଣୁ ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ସେଟ୍ର ପରିକଳ୍ପନା ହୋଇଥାଏ। ଏହାକୁ ଭଲ ଭାବରେ ମନେ ରଖନ୍ତୁ। ସେଟ୍ର ପରିକଳ୍ପନା କେତେବେଳେ କରିପାରିବା? ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇକରି। ଓକେ, ଦେନ୍ ଦେଖନ୍ତୁ, କିଛି ମୁଁ ଉଦାହରଣ ନେଇଯାଇଛି, ଯେମିତି ଓଡ଼ିଶାର ଜିଲ୍ଲା ସମୂହ, ଆକୁ ଆମେ ଗୋଟେ ସେଟ୍ ନେଇଛେ, ଯେମିତି କଟକ, ଢେଙ୍କାନାଳ, ଖୋର୍ଦ୍ଧା। ଆଉ ଯେଉଁ ରହିଲା ରେଷ୍ଟ ରହିଲା 27ଟି, 27ଟି ଜିଲ୍ଲାର ନାଁ ଆପଣ ଲେଖିବେ ଏବଂ ଏଇଟା ହେଇଗଲା ଓଡ଼ିଶାର ଜିଲ୍ଲା ସମୂହ। ଟୋଟାଲ୍ ଓଡ଼ିଶାରେ କେତୋଟି ଜିଲ୍ଲା ଥାଏ? 30 ବା 30ଟି, ମନେ ରଖିନିଅନ୍ତୁ। ଦେନ୍ ଦେଖନ୍ତୁ, ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା, ସମସ୍ତ ଗଣନ ସଂଖ୍ୟା। ଗଣନ ସଂଖ୍ୟାମାନଙ୍କର ଦେଖନ୍ତୁ, ଗଣନ ସଂଖ୍ୟାମାନଙ୍କର ଯେଉଁ କହନ୍ତି ଗଣନା, ବା ଗଣନ ସଂଖ୍ୟାକୁ ଆମେ କଳନା କରିପାରିବା ନାହିଁ କେତେ ରହିଛି, ଆଗକୁ ଆଗକୁ ମାଡ଼ି ଚାଲିବ। ତେଣୁ ସମସ୍ତ ଗଣନ ସଂଖ୍ୟା ଅସୀମ ଭାବରେ ଆମେ ପରିକଳ୍ପନା କରିପାରିବା। ତେଣୁ ଆମେ ସେଥିପାଇଁ ଡଟ୍ ଡଟ୍ ଚିହ୍ନ ଦେଇଦେଲେ। ଠିକ୍ ଅଛି, 1 2 3 2 7 ଯାଏଁ ଲେଖିଦେଲେ। ଆଗକୁ ତା'ର ଡଟ୍ ଡଟ୍ର ଅର୍ଥ ଆଗକୁ ଆହୁରି ଅନେକ ଗୁଡ଼ିଏ ସଂଖ୍ୟା ରହିଛି। ତ ସମସ୍ତ ଗଣନ ସଂଖ୍ୟା 1 2 3 4, 0ରୁ ଷ୍ଟାର୍ଟ ହେବ ନାହିଁ। ସମସ୍ତ ଗଣନ ସଂଖ୍ୟା 1ରୁ ଷ୍ଟାର୍ଟ ହେଲା, ଅସଂଖ୍ୟ ଭାବରେ କେଉଁଠି ସରିବ ବା ଫିନିଶ୍ ହେବ ଆମେ କହିପାରିବା ନାହିଁ। ଇଂରାଜୀ ଭାଷାର ବର୍ଣ୍ଣମାଳା, ଏଠି ଇଂରାଜୀ ଭାଷାର ବର୍ଣ୍ଣମାଳାରେ ଆପଣମାନେ କେତେଟା ରଖିବେ ନା ଏଲିମେଣ୍ଟ ରଖିବେ 26ଟା, ଟୋଟାଲ୍ 26ଟା ରଖିବେ। ତ ଏଠୁ ଷ୍ଟାର୍ଟ ହେବ, ଜେଡ଼୍ରେ ଶେଷ ହେବ। ମୁଁ ସେଥିପାଇଁ ଡଟ୍ ଡଟ୍ ଦେଇଦେଲି। ଏ ବି ସି ଡି ଏଇ ଚାରୋଟି ଲେଖିକି ଆଉ ରେଷ୍ଟ ରହିଗଲା ଯେଉଁ ଲାଷ୍ଟକୁ ଦେଖିଦିଅନ୍ତୁ, ଲାଷ୍ଟକୁ ମୁଁ ଜେଡ଼୍ ଲେଖିଛି, ମାନେ ତା ଭିତରେ ଆଉ ଯେତିକ ସବୁ ରହିଗଲା ଲେଟର୍ ଗୁଡ଼ିକ ଆମେ ସବୁ ଲେଖିଦେଇଛି। ଲେଖିବା ପାଇଁ ଟ୍ରାଏ କରିବା। ଯଦି ଏମିତି ନ ଲେଖିବା, ଡଟ୍ ଡଟ୍ ଲେଖି ଲାଷ୍ଟକୁ ଜେଡ଼୍ ଲେଖିଦେଲେ ଏହାର ଗୋଟେ ସେଟ୍ ପରିକଳ୍ପନା ହେଇପାରିବ। ଇଂରାଜୀ ଭାଷାର ବର୍ଣ୍ଣମାଳାରେ ଏ ଠୁ ଜେଡ଼୍ ଯାଏଁ ଆପଣ ସବୁ କମା ଦେଇ ଦେଇ ଲେଖିବେ। ଯେତେବେଳେ ବି ଏଲିମେଣ୍ଟ ଲେଖୁଛନ୍ତି କମା ଦେବେ। ଓକେ, ଦେନ୍ ଦେଖନ୍ତୁ ନେକ୍ସଟ, ସମସ୍ତ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କ'ଣ? ଯିଏ ସେ ନିଜେ ହେଉଥିବ ଆଉ ତା'ର ଗୁଣନୀୟକ 1 ହେଉଥିବ। ଅର୍ଥାତ୍ ମୌଳିକ ସଂଖ୍ୟା ଆମେ ତାକୁ କହିପାରିବା ଯେଉଁ ସଂଖ୍ୟାର ଗୁଣନୀୟକ 1 ହେଉଥିବ ଆଉ ସିଏ ନିଜେ ହେଉଥିବ, ସେଗୁଡ଼ିକୁ ମୌଳିକ ସଂଖ୍ୟା ଆମେ କହିବା। 2 ଯେମିତି ଆମେ କହିପାରିବା 1 ହେଲା 1 ଦୁଗୁଣେ 2, 2 କେ 2 3, 3 କେ 3, 1 3 3, 5 ହେଲା 1 5 5, 5 କେ 5। ତେଣୁ ଯାହାର ଗୁଣନୀୟକ ଗୋଟିଏ ବାହାରୁଥିବ ଏବଂ ସେ ନିଜେ ହେଉଥିବ, ଅର୍ଥାତ୍ ଦୁଇଟି ଗୁଣନୀୟକ ଯେଉଁ ସଂଖ୍ୟାରେ ବାହାରୁଥିବ ତାକୁ ମୌଳିକ ସଂଖ୍ୟା ବୋଲି ଆମେ କହିପାରିବା। ତେଣୁ ଏଇଭଳି ଭାବରେ ଦେଖନ୍ତୁ ମୌଳିକ ସଂଖ୍ୟା ମଧ୍ୟ ଅନେକ ବା ଅସଂଖ୍ୟ ଥାଏ, ସେଥିପାଇଁ ଆମେ 19 ଯାଏଁ ଲେଖିଲା ପରେ ଆଉ କିଛି କିଛି ରେଷ୍ଟ ଛାଡ଼ିଦେଲେ, ଯାହା ବି ଲେଖିବାର ଥିଲା। ସବୁ ଯାକ ଲେଖିଲେ ଖାତାରେ ଜାଗା ଧରିବ ନାହିଁ ବା କମ୍ପ୍ଲିଟ୍ କରିପାରିବେ ନାହିଁ। ତ ଉପାଦାନ କ'ଣ, ଯାହାକୁ କହନ୍ତି what is element. Element କାହାକୁ କୁହାଯାଏ ଆମେ ଭଲ ଭାବରେ ବୁଝିବା। ଏଲିମେଣ୍ଟ କାହାକୁ କୁହାଯାଏ ଦେଖନ୍ତୁ, ଏଇ ଧାଡ଼ିଟା ଭଲରେ ମନେ ରଖନ୍ତୁ, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ ହୁଏ, ଆମେ ଏଇସବୁ ବସ୍ତୁ ଗୁଡ଼ିକୁ ବା ସଂଖ୍ୟା ଗୁଡ଼ିକୁ ନେଲେ ଏ ବି ସି ଡି, ଏଠି ନେଲେ ଏ ବି ସି ଡି ରାଶି ଗୁଡ଼ିକୁ, ଏଠି ନେଲେ ସଂଖ୍ୟା ଗୁଡ଼ିକୁ 2 3 7 9 11 13 ଯାହା ବି ନେଇଥିଲେ, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଉପାଦାନ। ତେଣୁ ଯେଉଁ ବସ୍ତୁମାନଙ୍କୁ ନେଇ ସେଟ୍ଟି ଗଠିତ ହୁଏ ସେହି ବସ୍ତୁ ଗୁଡ଼ିକୁ ଗୋଟିଏ ଗୋଟିଏ ଉପାଦାନ ବା ଏଲିମେଣ୍ଟ ବୋଲି କୁହାଯାଏ। ଓକେ, ଏଲିମେଣ୍ଟ ବୁଝିପାରିଲେ, ଉପାଦାନ ବୁଝିପାରିଲେ ଯେ ଉପାଦାନ କାହାକୁ କୁହାଯାଏ। ଯେଉଁ ବସ୍ତୁ ଗୁଡ଼ିକୁ ନେଇ ବା ଯେଉଁ ସଂଖ୍ୟା ଗୁଡ଼ିକୁ ନେଇ ବା ଯେଉଁ ରାଶି ଗୁଡ଼ିକୁ ନେଇ ଆମେ ସେଟ୍ଟି ଗଠିତ କଲେ ବା ସେଟ୍କୁ ତିଆରି କଲେ ସେଇ ବସ୍ତୁ ଗୁଡ଼ିକୁ ଆମେ କହିବା ଗୋଟିଏ ଗୋଟିଏ ଏଲିମେଣ୍ଟ। ଦେନ୍ ଦେଖନ୍ତୁ ନେକ୍ସଟ କ'ଣ ରହିଛି ଏବଂ ଲାଷ୍ଟ ପଏଣ୍ଟଟି କ'ଣ ରହିଛି ଆପଣମାନଙ୍କ ପାଇଁ। ସେଟ୍ ଓ ଏହାର ଉପାଦାନର ସଂଜ୍ଞା ନଥାଏ। ମନେ ରଖନ୍ତୁ, ସେଟ୍ର ସଂଜ୍ଞା ନାହିଁ, ଡେଫିନେସନ୍ ନାହିଁ। ଉପାଦାନ ବା ଏଲିମେଣ୍ଟ କାହାକୁ କୁହାଯାଏ, what is element, ଆକୁ ମଧ୍ୟ ତା'ର ଡେଫିନେସନ୍ ଆମେ କହିପାରିବା ନାହିଁ। ତେଣୁ ସେଟ୍ ଏବଂ ଉପାଦାନର ସଂଜ୍ଞା ନଥାଏ। ଏଇ ଦୁଇଟି ପଦ କ'ଣ ହେଉଛି ନା ଦୁଇଟି ପଦ ସଂଜ୍ଞାବିହୀନ ପଦ ଅଟେ। ଏତିକ ଭଲ ଭାବରେ ମନେ ରଖନ୍ତୁ। ତ ନେକ୍ସଟରେ ଯେଉଁ ରହିଗଲା, ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି, ଦିନେ ଦୁଇ ଦିନ ଭିତରେ ଅପଲୋଡ଼ କରିଦେବି। ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିବେ ଏବଂ ଭିଡ଼ିଓଟି ଦେଖିବା ପାଇଁ ଟ୍ରାଏ କରିବେ। ଅସୀମ ସେଟ୍ କ'ଣ, ସସୀମ ସେଟ୍ କ'ଣ, ଦୁଇଟା ପଦ୍ଧତି ଥାଏ, ଦୁଇଟା ମେଥଡ଼ ଥାଏ, ଗୋଟେ ହେଲା ତାଲିକା ପଦ୍ଧତି, ଗୋଟେ ହେଲା ସୂତ୍ର ପଦ୍ଧତି। ଏଇଭଳି ଭାବରେ ମୁଁ ସେ ଭିଡ଼ିଓଟିରେ ଡିସ୍କସନ୍ କରିବି, ଫୁଲ୍ ଡିସ୍କସନ୍ କରିବି। ତ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ କ'ଣ ଏଥିରୁ କିଛି ବୁଝିପାରିଲେ ନାହିଁ, ଯଦି ବି କିଛି ନ ବୁଝିପାରିଥିବେ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ ଦେଇପାରିବେ ଯେ ମୁଁ ଏଇ ପାଠଟି ବୁଝିପାରିଲି ନାହିଁ ବା ଏଇ ଧାଡ଼ିଟି ବୁଝିପାରିଲି ନାହିଁ। ଏହାର PDF ପାଇବା ପାଇଁ ଚାହିଁଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର PDF upload କରିଦେବି, ନହେଲେ ମୋତେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିବେ। ହ୍ୱାଟ୍ସଆପ୍ ନମ୍ବର ମୁଁ ବି ପ୍ରୋଭାଇଡ଼ କରିଦେବି। ହ୍ୱାଟ୍ସଆପ୍ ନମ୍ବରରେ ଏହାର PDF ଆପଣ ନେଇପାରିବେ ଏବଂ ପ୍ରାକ୍ଟିସ୍ କରିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।